ମାର୍ଟିନ ପ୍ରଡକ୍ସନର କିନ୍ନର ମାନଙ୍କ ଉପରେ ଆଧାରିତ ଅଭାଗିନୀ ନାୟିକାର ଶୁଭ ମହୁରତ ଟଙ୍କପାଣି ରୋଡ଼ ସାଇ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଡାଇରେକ୍ସନ ଦେଇଛନ୍ତି ମହେଶ ଦାସ ଏବଂ ଅପ୍ତକ ମହାନ୍ତିଙ୍କ ଦ୍ୱାରା ଲେଖାଯାଇଥିବା ବେଳେ ଡିପିଓ ଭାବରେ ସୁଦର୍ଶନ ସେନାପତି ରହିଥିବା ବେଳେ ପ୍ରଡ୍ୟୁସର ଭାବରେ ବିଶ୍ୱଜିତ ସାମଲ ଏବଂ ମ୍ୟୁଜିକ୍ ଅବିନାଶ ମିଶ୍ର ରହିଥିବା ବେଳେ କଣ୍ଠଦାନ କରିଛନ୍ତି ଅସୀମା ପଣ୍ଡା। ବିଭିନ୍ନ ଭୂମିକା ରହିଛନ୍ତି କୁନା ତ୍ରିପାଠୀ, ଅନୁ ଚୌଧୁରୀ, ସୋନୁ ନାୟକ, ଅକ୍ଷୟ ବସ୍ତିଆ, ସଂଗ୍ରାମ ସାମନ୍ତରାୟ, ପ୍ରତ୍ୟୁଷ ଏବଂ ଋତୁରାଜ ରହିଥିବା ବେଳେ ଏହା ଆଗାମୀ ଦିନରେ ଲୋକମାନଙ୍କ ପାଖରେ କିଭଳି ରହିବ ତା ନେଇ ଏବଂ ଆଜି ମଧ୍ୟ ଏକ ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଆସନ୍ତୁ ଦେଖିବା କ'ଣ ରହିଛି।
ଫିଲ୍ମ ବେସ୍ ଗୋଟେ କିନ୍ନର ଉପରେ। ଏ ସୋସାଇଟିରେ କିନ୍ନର ଲାଇଫ୍ ଷ୍ଟୋରି କ'ଣ? ସେ ଗୋଟେ ଷ୍ଟେସନରେ ଗୋଟେ ପିଲାକୁ ପାଇଛି, ତାକୁ ନେଇକି ମେଡ଼ିକାଲ ଯାଇଛି। ମେଡ଼ିକାଲରେ ସେ କଥା କହିପାରୁନି। ସେ ପିଲାଟି ମେଡ଼ିକାଲରେ ଡକ୍ଟର ଟ୍ରିଟମେଣ୍ଟ କଲା ପରେ ସେ କଥା କହୁଛି। ତାକୁ କିଛି ଦିନ ପରେ ମା ବୋଲି ଡାକୁଛି। କିନ୍ତୁ କିନ୍ନର କେବେ ମା ହେଇପାରିବନି। ସୋସାଇଟିରେ କିନ୍ନର ସବୁ କିଛି କରିପାରିବ, କିନ୍ତୁ ମା ହେଇପାରିବନି। ସମାଜ ତାକୁ ମା ହେବା ପାଇଁ ସୁଯୋଗ ଦେଉନାହିଁ। ଏ ପୋଲିସ ଷ୍ଟେସନ, ସେଥିରେ ଗୋଟେ ପୋଲିସ କ୍ୟାରେକ୍ଟର ଅଛି, ଯେଉଁଟା ମୁଁ କରୁଛି। କୁନା ଭାଇନା, କୁନା ତ୍ରିପାଠୀ, ସେ ଗୋଟେ ଜଜ୍ କ୍ୟାରେକ୍ଟର କରୁଛନ୍ତି। ଅନୁ ଚୌଧୁରୀ ଡକ୍ଟର କ୍ୟାରେକ୍ଟର କରୁଛି। ମୋ ସାନ ଭାଇ ସନ୍ତୋଷ, ସେ ପୋଲିସ ଷ୍ଟାଫ୍ ଗୋଟେ କ୍ୟାରେକ୍ଟର କରୁଛି। ସନ୍ତୋଷ ବାବୁ ନୂଆ ଫାର୍ଷ୍ଟ ଟାଇମ୍ ପାଇଁ କରିବେ। ବହୁତ ସୁନ୍ଦର କାହାଣୀ।
ଏଥିରେ ଆପଣଙ୍କ ଚରିତ୍ର କ'ଣ?
ମୁଁ ପୋଲିସ ଇନ୍ସପେକ୍ଟର।
କି ମେସେଜ ଯିବ ପିଲାଙ୍କୁ ଯେ?
ବହୁତ ବଢ଼ିଆ ମେସେଜ, ସୁନ୍ଦର କାହାଣୀ। ପିଣ୍ଟୁଜୀ ଆମ ଡିରେକ୍ଟର, ସେ ଆଗରୁ ବହୁତ କାମ ମସ୍ତ କରିଛି, ଭଲ କରିବ। ସୁଦର୍ଶନ ବାପି ଆମର କ୍ୟାମେରାମ୍ୟାନ୍, ବହୁତ ଭଲ କ୍ୟାମେରାମ୍ୟାନ୍। ମାନେ ସମାଜକୁ ଗୋଟେ କିନ୍ନର ଲାଇଫ୍ ଷ୍ଟୋରି କ'ଣ, କିନ୍ନର କେମିତି ସଂଘର୍ଷ କରୁଛି, କେମିତି ଫାଇନାଲି ସସ୍ପେନ୍ସ ରିଭିଲ୍ କରୁନି ମୁଁ, ଲାଷ୍ଟ କ୍ଲାଇମାକ୍ସଟା ରିଭିଲ୍ କରୁନି। ଫିଲ୍ମ ରିଲିଜ୍ ହେଲେ ଆପଣମାନେ ଦେଖିବେ ଆଉ ଫିଲ୍ମଟି ଆପଣଙ୍କୁ ବହୁତ ଭଲ ଲାଗିବ।
କିନ୍ନର ଶବ୍ଦରେ ଯେତେବେଳେ ପ୍ରୟୋଗ ହୁଏ ନା, ଆଖି ଆଗରେ ଭାସି ଆସେ ବିଭିନ୍ନ କଥା, ଯାହା ଲୋକ ଆଜି ଯାଏଁ ଭାବୁଛନ୍ତି। ସବୁ ଲୋକ ନୁହେଁ, ଜ୍ଞାନୀ ଗୁଣୀ ଲୋକ ଅଛନ୍ତି ଯେଉଁମାନେ କି କିନ୍ନର କ'ଣ ବୁଝନ୍ତି। ଶାସ୍ତ୍ର ପୁରାଣ ଅନୁସାରେ କିନ୍ନର କହିଲେ ନୃତ୍ୟକୁ ନେଇକି, ଗୀତକୁ ନେଇକି, କଳାକୁ ନେଇକି ପରିପୃଷ୍ଟ ହୋଇଥିବା ବ୍ୟକ୍ତି ବିଶେଷ। ଆମେ ତାକୁ ମଧ୍ୟମ ଲିଙ୍ଗ ବୋଲି କହୁଛୁ। ପରିସ୍ଥିତିରେ ପଡ଼ିକି ଅର୍ଜୁନ ମଧ୍ୟ କିନ୍ନର ସାଜିଥିଲେ। ଇଏ କଥା ତ ଆମ ପୁରାଣରେ, ଶାସ୍ତ୍ରରେ ଅଛି, ବର୍ଣ୍ଣିତ ଅଛି। ତେଣୁ ଯେତେବେଳେ ମୁଁ ଏକଥା ଛୋଟବେଳୁ ମୋ ବାପାଙ୍କଠୁ, ମାଆଙ୍କଠୁ ଏଇ କଥା ଗୁଡ଼ାକ ଶୁଣିଥିଲି ନା, ମୋର ତାଙ୍କ ପ୍ରତି ଗୋଟେ ସ୍ୱତନ୍ତ୍ର ପ୍ରକାର ସମ୍ମାନ ଛୋଟବେଳୁ ଥିଲା। ତାକୁ ନେଇକି ସିନେମାଟେ କରାଯାଉଛି ଏବଂ ସେ ସିନେମାରେ ମୁଁ ସ୍ଥାନିତ ହେଇଛି, ଇଏ ମୋ ପାଇଁ ଗୋଟେ ଗର୍ବର, ଗୌରବର କଥା। ସମାଜରେ ସେମାନଙ୍କୁ ଉଚିତ ଜାଗା ମିଳିବାର ପ୍ରୟାସ ଭିତରୁ ଇଏ ସିନେମା ଗୋଟେ ପ୍ରୟାସ କି ପ୍ରକୃତରେ ଆମେ ଭାବୁଛୁ ସେମାନଙ୍କୁ ଯାହା, ସେମାନେ ତାହା ନୁହନ୍ତି। ତାଙ୍କ ଛାତି ଭିତରେ ବି କେଉଁଠି ଦୟା ଅଛି, କରୁଣା ଅଛି, ସ୍ନେହ ଅଛି, ମମତା ଅଛି, ପ୍ରେମ ଅଛି, ଭଲ ପାଇବା ଅଛି, ଅନ୍ୟକୁ ସାହାଯ୍ୟ କରିବାର ମନୋବୃତ୍ତି ଅଛି, ଯେଉଁଟାକି ସମସ୍ତଙ୍କ ପାଖରେ ଅଛି। ତେଣୁ ତାଙ୍କୁ ଭିନ୍ନ କରିକି ଭିନ୍ନ ସିନେମାଟିକ୍ ଲାଙ୍ଗୁଏଜରେ କହିଲେ ଅନ୍ୟ ଆଙ୍ଗଲରୁ କ୍ୟାମେରା ଥୋଇକି ଦେଖିବାର ଆବଶ୍ୟକତା ନାହିଁ। ଯେମିତି ସବୁ ସମସ୍ତଙ୍କୁ ଦେଖାଯାଉଛି, ତାକୁ ମଧ୍ୟ ସେମିତି ଦେଖିବାର ଆବଶ୍ୟକତା ଅଛି। ତେଣୁ ଏ ସିନେମା ସେଇମାନଙ୍କ ପାଇଁ ଡେଡିକେଟେଡ଼ ହେଇଛି। ଧନ୍ୟବାଦ ଦେବି ନିର୍ଦ୍ଦେଶକଙ୍କୁ, ଧନ୍ୟବାଦ ଦେବି ପ୍ରଯୋଜକଙ୍କୁ, ଏମିତି ଗୋଟେ ଚିନ୍ତାଧାରାକୁ ଆଣିକି ସିନେମା କରିବାର ପ୍ରୟାସ କରୁଛନ୍ତି। ଇଏ ଲୋକାଦୃତ ହଉ, ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଦର୍ଶକମାନଙ୍କୁ, ଯେଉଁମାନେ ମଧ୍ୟ ଆପଣମାନଙ୍କ ଇଏ ମାଧ୍ୟମରେ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ଆକୁ ଦେଖନ୍ତୁ।
ଆଜ୍ଞା ହଁ, ନିହାତି ଭାବରେ ଏଇଟା ବହୁତ ଭଲ କଥା। ଆପଣମାନେ ଯଦି ଆକ୍ସେପ୍ଟ କରିବେନି, ଯଦି ଗୋଟେ ମଣିଷକୁ ତାର ପରିବାର ପାଇଁକି ଲଢ଼ିବାକୁ ପଡ଼େ, ସେଇଟା ତ ବହୁତ ବଡ଼ କଷ୍ଟର କଥା।
ହଁ, ନିହାତି ଭାବରେ ଗୋଟେ ଡିଜର୍ଭ କରନ୍ତି ଆଜ୍ ଏ ମଣିଷ। ଯେମିତି ଆମେ ଗୋଟେ ପେଟ୍ ପାଳୁଛେ, ଯେମିତି ଗୋଟେ କୁକୁର ବିଲେଇ ପାଳୁଛେ, ସେମାନେ ଗୋଟେ ଯଦି ପରିବାର ଡିଜର୍ଭ କରୁଛନ୍ତି, ତ ଗୋଟେ ଟ୍ରାନ୍ସ ମ୍ୟାନ୍ ହଉ, ଓମେନ୍ ହଉ, ସେମାନେ କାହିଁକି ଡିଜର୍ଭ କରିବେନି? ତ ନିହାତି ଏଇଟା ଭଲ କଥା।
ମେସେଜ ଯିବ କି ଭିଡ଼ିଓ ମାଧ୍ୟମରେ? ବଡ଼ ମେସେଜ ଯିବ କି?
ମୋତେ ତ ଲାଗୁଛି ନିହାତି ମାନେ ଯିବା କଥା। ଲୋକମାନଙ୍କର ମେଣ୍ଟାଲିଟି ଯେଉଁ ରେଟ୍ରେ ଡେଭଲପ୍ କରୁଛି, ଲୋକମାନେ ଯେମିତି ଆକ୍ସେପ୍ଟ କରୁଛନ୍ତି, ଆଉ ଯେମିତି ମାନେ ଦେଖନ୍ତୁ, ଏଇ ଫିଲ୍ମ ମାଧ୍ୟମରେ ଯେମିତି ମେସେଜ ଦିଆଯିବା ପାଇଁ ଚେଷ୍ଟା ଚାଲିଛି, ଆଗରୁ ଏମିତି ହେଉନଥିଲା, ବଟ୍ ଏବେ ଯେହେତୁ ଲୋକମାନେ ଚେଷ୍ଟା କଲେଣି, ତ ନିହାତି ଭାବରେ ସମସ୍ତେ ଆକ୍ସେପ୍ଟ କରୁଛନ୍ତି, କରିବେ ବି। ଦେଖନ୍ତୁ, ବେଗିଂ କଲେ ସମସ୍ୟା ନାହିଁ। ବେଗିଂ ତ ଏବେ ବନ୍ଦ ବି ବହୁତ ଜାଗାରେ ହେଇଗଲାଣି।
ବନ୍ଦ ହେଇଯାଇଛି।
ସରକାର ଏତେ ଭଲ ପଦକ୍ଷେପ ସବୁ ନେଇଛନ୍ତି, ଜବ୍ ମିଳୁଛି, ବହୁତ ଜଣ ସ୍ୱାବଲମ୍ବୀ ହେଇପାରିଛନ୍ତି। ମୁଁ ମୋ ନିଜ କଥା କହିବି, ମୁଁ ଜଣେ ସ୍ୱାବଲମ୍ବୀ। ମୁଁ ନିଜେ କେବେ ବି ସେସବୁ ଜିନିଷ ଜାଣିନି, ବଟ୍ ମୁଁ ଦେଖିଛି ବହୁତ କରିବରୁ ବହୁତ ଟର୍ଚର୍ କରନ୍ତି, ମାନେ ସହିବାକୁ ବି ପଡ଼େ।
ଲୋକଙ୍କ ମାନସିକତା ଏବେ ବି ବଦଳିନି।
ହଁ, ମାନସିକତା ତ ଏବେ ବଦଳିନି, ବଟ୍ କେଉଁଠି ନା କେଉଁଠି ଲୋକମାନେ ଆକ୍ସେପ୍ଟ କରିବା ଶିଖିଗଲେଣି, ଲୋକମାନେ ଗ୍ରହଣ କରୁଛନ୍ତି, ସେଇଟା ବହୁତ ବଡ଼ କଥା ଆମ ପାଇଁ।
ପରିବାର ବି କଲେଣି।
ଆମେ ବି ଲୋକମାନଙ୍କୁ ବି ଆକ୍ସେପ୍ଟ କରିବା ଦରକାର। ଖାଲି ତ ଗୋଟେ ସାଇଡ଼୍ରୁ ହେବା ଦରକାର ନାହିଁ, ବୋଥ୍ ସାଇଡ଼୍ରେ ମିଳିବା ଦରକାର।
ସବୁ ନମସ୍କାର, ମୁଁ ମହେଶ। ଗୋଟେ ନୂଆ ଧରଣର କିଛି କରିବା ପାଇଁ ଚେଷ୍ଟା କରିଛି। ଆପଣମାନଙ୍କ ଭଲ ପାଇବା ଆଉ ଏତିକି ରହିଲେ ଆହୁରି ଆଗକୁ କିଛି ଭଲ କରିବା ପାଇଁ ଚେଷ୍ଟା କରିବି।
ଏ କାହାଣୀ
ଗୋଟେ ଟ୍ରାନ୍ସଜେଣ୍ଡର ଉପରେ କରିବା ପାଇଁ ବହୁତ ଦିନ ହେଲା ଗୋଟେ ଆଶା ଥିଲା, କିଛି ଗୋଟେ ନୂଆ କରିବା ପାଇଁ। ଟ୍ରାନ୍ସଜେଣ୍ଡର ଉପରେ ସମସ୍ତେ କରୁଛନ୍ତି। ମୁଁ କାହାଣୀଟା ତ ବେଶୀ କିଛି କହିବିନି, ଅଳ୍ପକରେ ଖାଲି ଜାଣିଥାନ୍ତି, ଗୋଟେ ମା ଆଉ ଗୋଟେ ଛୁଆର କାହାଣୀ, ଗୋଟେ ବହୁତ ସୁନ୍ଦର କାହାଣୀଟେ ହେଇଛି।
ବୁମଟା ପୁରା ବୁମଟା।
ଆପଣମାନଙ୍କର ଭଲ ପାଇବା ରହୁ, ଆହୁରି ଆଗକୁ ଏମିତି ଭଲ, ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବି ବୋଲି ଆଶା ରଖୁଛି।
କାଷ୍ଟ କାହାକୁ କାହାକୁ ନେଇଛନ୍ତି କ'ଣ?
କାଷ୍ଟରେ ଆମର ଅଛନ୍ତି ଅକ୍ଷୟ ଭାଇ ଅଛନ୍ତି, ଆଉ ଆମର ଅଛନ୍ତି କୁନା ଭାଇ ଅଛନ୍ତି, ସୋନୁ ବୋଲି ଯିଏ ମେନ୍ ଲିଡ଼୍ କରୁଛନ୍ତି, ଅନୁ ଚୌଧୁରୀ ଅଛନ୍ତି। ବହୁତ ଭଲ ଭଲ କାଷ୍ଟ ଅଛନ୍ତି ସମସ୍ତେ। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ କରୁଛି, ସମସ୍ତେ ମୋତେ ଟିକେ ହେଲ୍ପ କରିଛନ୍ତି। ଆଉ ସମସ୍ତଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ରହିଲେ ଆହୁରି ଆଗକୁ ଏମିତି ଭଲ କରିବା ପାଇଁ ଚେଷ୍ଟା କରିବି।
ସମସ୍ତଙ୍କୁ ନମସ୍କାର, ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଆପଣମାନଙ୍କୁ ନମସ୍କାର। ଏଇଟା ଗୋଟେ ପଦକ୍ଷେପ ଆମେ ନେଇଛୁ। କ'ଣ କି ଆପଣଙ୍କର ଏଇଟା ଏ ଯେଉଁ କନସେପ୍ଟ ଅଛି ଆମର ଅଭାଗିନୀ ନାୟିକା, ଆମେ ଭାବିଲୁ ଏମିତି କି କରିନାହାନ୍ତି ବୋଧ ହୁଏ। ମୁଁ ଚିନ୍ତା କଲି ଟିକେ ୟୁନିକ୍ କରିବା ଆମେ। ତ ସେଥିପାଇଁ ଏଇଟା ଆକ୍ଚୁଆଲି ଗୋଟେ କିନ୍ନର କାହାଣୀକି ନେଇକି, କିନ୍ନରମାନଙ୍କର ରିଆଲିଟି କାହାଣୀ ଯେଉଁ ନେଇକି ଆମେ ଗୋଟେ ତିଆରି କରୁଛୁ। ତ ଆଶା କରେ ଏଇଟା ସମସ୍ତଙ୍କୁ ଭଲ ଲାଗିବ। ଯେଉଁ ରିଅଲ୍ ଷ୍ଟୋରି ସବୁ ଏଥିରେ ଅଛି ଅଲରେଡ଼ି, ଆମେ ପ୍ରୟାସ କରୁଛୁ ବେଟର୍ କରିବା ପାଇଁ। ତ ଆପଣମାନଙ୍କ ସ୍ନେହ ଶ୍ରଦ୍ଧା, ଆମର ଦର୍ଶକମାନଙ୍କର ସ୍ନେହ ଶ୍ରଦ୍ଧା ଦେଖିକି ଆମେ ଆଗକୁ ଭଲ ଭଲ କାହାଣୀ ଦେବୁ।
କାହିଁକି ମନକୁ ହଠାତ୍ ଆସିଲା ଯେ କିନ୍ନରମାନଙ୍କୁ ପାଇଁ ଯାହା ଯୋଉ ଘଟୁଛି କିନ୍ନରମାନଙ୍କ ଦ୍ୱାରା ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେବେ ବୋଲି, କାହିଁକି ମନକୁ?
କିନ୍ନର ମାନେ ମୁଁ ବହୁତ ରାସ୍ତାରେ ଯାଉଛି, ଦେଖୁଛି କିନ୍ନର ମାନେ ବେଗିଂ କରୁଛନ୍ତି, ସେଠି ଗାଡ଼ି ପାଖକୁ ଆସନ୍ତି 5 ଟଙ୍କା 10 ଟଙ୍କା ପାଇଁ, ବହୁତ ମେହନତ କରୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ସେମାନଙ୍କର ଲାଇଫଷ୍ଟାଇଲ୍ ଗୋଟେ ଅଲଗା ପ୍ରକାର। ମୁଁ ଫିଲ୍ କରିଛି ବହୁତ ଜାଗାରେ ଯେତେବେଳେ ଯାଏ, ମୁଁ ମୋ ଗାଡ଼ିରେ ସବୁବେଳେ କଏନ୍ ଥିବ, 10 ଟଙ୍କିଆ 5 ଟଙ୍କିଆ କଏନ୍ ମୁଁ ତାଙ୍କ ପାଇଁ ରଖିଥାଏ। ଯେତେ ଥର ଦେଖା ମୁଁ ସେଇଠି ଦିଏ। ମୁଁ ସେଇଠି ଭାବେ ନା ଏମାନଙ୍କର ଗୋଟେ ମାନେ ଏମାନଙ୍କର ଗୋଟେ ୟୁନିକ୍। ଦେଖନ୍ତୁ, ଆମେ ନର୍ମାଲି ସାଧାରଣତଃ ଆମେ ସାଧାରଣ ମଣିଷ, ଆମ ଜୀବନଶୈଳୀ ଅଲଗା, ସେମାନଙ୍କର ଜୀବନଶୈଳୀ ପୁରା ଅଲଗା। ତ ମୁଁ ଭାବିଲି ସେମାନଙ୍କୁ ଟିକେ ଇଏ କରିକି ତାଙ୍କୁ ଗୋଟେ ଫିଲ୍ କରିକି ନା ତାଙ୍କ ପାଇଁ ଗୋଟେ କିଛି କରିବା, ଯେଉଁଟାକି କରୁନାହାନ୍ତି କେହି ଆଜ୍ ଅନ୍ ଡେଟ୍ରେ। ମେ ବି ମୁଁ ପ୍ରୟାସ କରୁଛି ଏଟାକୁ ବେଟର୍ କରିବା ପାଇଁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ସହ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।